ବଲିଉଡର ବିଗ୍ ବି ଅମିତାଭ ବଚ୍ଚନ ଅଯୋଧ୍ୟାରେ ଜାଗା କିଣିଛନ୍ତି। ଅଯୋଧ୍ୟାରେ 86 ଲକ୍ଷ ଟଙ୍କା ଦେଇ ଜାଗା କିଣିଛନ୍ତି ବଲିଉଡର ମହାନାୟକ ଅମିତାଭ ବଚ୍ଚନ। ଅଭିନନ୍ଦନ ଲୋଧା ଗ୍ରୁପ୍ ଠାରୁ 10,000 ବର୍ଗଫୁଟର ଜାଗା ରେଜିଷ୍ଟ୍ରି କରିଛନ୍ତି। ଅଯୋଧ୍ୟାରେ 500 ବର୍ଷ ଧରି ଚାଲିଥିବା ସଂଘର୍ଷ ଶେଷରେ ସଫଳ ହୋଇଛି। ସୁପ୍ରିମକୋର୍ଟଙ୍କ ଶୁଣାଣି ପରେ 22 ଜାନୁଆରୀ 2024 ମସିହାରେ ଅଯୋଧ୍ୟାରେ ରାମଙ୍କ ପ୍ରାଣ ପ୍ରତିଷ୍ଠା ହୋଇଥିଲା। ରାମ ମନ୍ଦିର ପ୍ରତିଷ୍ଠା ହେବା ପରେ ଅମିତାଭ ବଚ୍ଚନ 10,000 ବର୍ଗଫୁଟର ଏକ ଜାଗା ଅଯୋଧ୍ୟାରେ କିଣିଛନ୍ତି, ଯାହାର ଦାମ 86 ଲକ୍ଷ ବୋଲି ଜଣାପଡ଼ିଛି। ତେବେ ଏହି ଜାଗାକୁ ବିଗ୍ ବି ନିଜ ବାପାଙ୍କୁ ସମର୍ପିତ କରିବେ ବୋଲି ଶୁଣିବାକୁ ମିଳୁଛି। ଅମିତାଭ ବଚ୍ଚନଙ୍କ ବାପା ହରିବଂଶ ରାୟ ବଚ୍ଚନଙ୍କ ପାଇଁ ସମସ୍ତଙ୍କ ମନରେ ଏକ ଖାସ୍ ସ୍ଥାନ ରହିଛି। ତେଣୁ ଏହି ସ୍ଥାନରେ ବାପାଙ୍କ ଉଦ୍ଦେଶ୍ୟରେ କିଛି ବିଶେଷ କାମ କରିପାରନ୍ତି ବୋଲି ଚର୍ଚ୍ଚା ଚାଲିଛି। ଶୁଣିବାକୁ ମିଳୁଛି କି ବାପାଙ୍କ ନାମରେ ଏକ ଟ୍ରଷ୍ଟ ଖୋଲିବାର ଲକ୍ଷ୍ୟ ରଖିଛନ୍ତି ଅମିତାଭ ବଚ୍ଚନ। ମୁମ୍ବାଇସ୍ଥିତ developer the house of Abhinandan Lodha ନିକଟରୁ ହରିବଂଶ ରାୟ ମେମୋରିଆଲ ଟ୍ରଷ୍ଟ ନାମରେ ସେହି ଜମିକୁ କିଣାଯାଇଛି। ତେବେ ଅମିତାଭ ବଚ୍ଚନଙ୍କ ମୋଟ ସମ୍ପତ୍ତିର ମୂଲ୍ୟ 1600 କୋଟି ଟଙ୍କା ରହିଛି। ସେ ଅନେକ ବ୍ରାଣ୍ଡ ଏବଂ ପ୍ରପର୍ଟି ପାଇଁ ନିବେଶ କରିଛନ୍ତି। ଏହାଛଡ଼ା ଗୋଟିଏ ବିଜ୍ଞାପନ କିମ୍ବା ଶୋ କରିବା ପାଇଁ କୋଟି କୋଟି ଟଙ୍କା ଚାର୍ଜ କରନ୍ତି। ଏହା ପୂର୍ବରୁ ଗତବର୍ଷ ଫେବୃଆରୀ 9 ତାରିଖରେ ଅମିତାଭ ରାମଲଲାଙ୍କ ଦର୍ଶନ ଲାଗି ଅଯୋଧ୍ୟା ପହଞ୍ଚିଥିଲେ। ସେତେବେଳେ ସେ ଅଯୋଧ୍ୟାକୁ ଯିବା ଆସିବା ଲାଗି ରହିବ।